18 ମାସ ପରେ ଆଜିଠୁ ରାଜ୍ୟରେ ଖୋଲିଲା ଅଷ୍ଟମ ଶ୍ରେଣୀ। ଏପଟେ କ୍ଲାସରୁମ୍ରେ ଆରମ୍ଭ ହୋଇଛି ପାଠପଢ଼ା। ସମସ୍ତ ସରକାରୀ, ବେସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ଓଡ଼ିଆ ଏବଂ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି। ସକାଳ 9ଟାରୁ ଅପରାହ୍ନ 12:30 ଯାଏ କ୍ଲାସ୍ ଚାଲିବ। ସ୍କୁଲ ଆସିବାକୁ ଥିବା ଛାତ୍ରଛାତ୍ରୀ ନିଜ ଅଭିଭାବକଙ୍କ ଅନୁମତି ଆଣିଛନ୍ତି। ସେପଟେ ଆଜିଠାରୁ ରାଜ୍ୟରେ ଥିବା ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ ଖୋଲୁଛି। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ, ସେମାନଙ୍କୁ ଦିଆଯିବ ଶୁଖିଲା ଖାଦ୍ୟ। ସ୍କୁଲ ପ୍ରବେଶ ପଥରେ ଛାତ୍ରଛାତ୍ରୀଙ୍କର ଥର୍ମାଲ ସ୍କାନିଂ କରାଯାଇ ସ୍କୁଲ ଭିତରକୁ ଛଡ଼ାଯାଉଛି। ସମସ୍ତଙ୍କୁ ମାସ୍କ ଏବଂ ହାତ ସାନିଟାଇଜ ଉପରେ ଗୁରୁତ୍ୱ ଦିଆଯାଉଛି। ସ୍କୁଲ ଆସିବା ପାଇଁ କାହାରିକୁ ବାଧ୍ୟତାମୂଳକ କରାଯାଇ ନାହିଁ। ପୂର୍ବଭଳି ଅନଲାଇନ୍ ପାଠପଢ଼ା ବି ଜାରି ରହିବ। କଣ୍ଟେନମେଣ୍ଟ ଜୋନ୍ରେ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କୁ ବିଦ୍ୟାଳୟ ଆସିବା ମନା। ପିଲାମାନେ ଯେହେତୁ ବହୁତ ଦିନ ହେଲା କ୍ଲାସରୁମ୍ ପାଠପଢ଼ାରୁ ଦୂରରେ ଥିଲେ, ସେମାନଙ୍କୁ ପୂର୍ବ ପାଠ ବିଷୟରେ ପଢ଼ାଯିବ। ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଗୋଟିଏ ଘଣ୍ଟା ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଠପଢ଼ା ପଢ଼ାଯିବ। ତାକୁ ନେଇ ନିୟମିତ ବ୍ୟବଧାନରେ ପିଲାଙ୍କ ପରୀକ୍ଷା ବି କରାଯିବ।
ଭୟ ଅଛି ସେତିକି ମଧ୍ୟ ସ୍କୁଲ ଖୋଲିଲା ବୋଲି ପିଲାଙ୍କର ଖୁସି ଅଛି, କିନ୍ତୁ ପିଲାଙ୍କର ଖୁସି ସ୍କୁଲ ଖୋଲିଲା ବେଳେ, କିନ୍ତୁ ବାପା ମାଆଙ୍କର ଭୟ ଯେ କୋଭିଡ଼ରୁ କେମିତି ସେମାନେ ମାନେ କୋଭିଡ଼ ଭିତରେ କେମିତି ନ ପଶନ୍ତି। ଯେଉଁ ପିଲାମାନେ ଘରେ ରହିବେ, ସେମାନେ ଯେଉଁ ଶିକ୍ଷୟିତ୍ରୀ କି ଶିକ୍ଷକ ପଢ଼େଇବେ, ସେ କେତେବେଳେ ସ୍କୁଲରେ ପଢ଼େଇବେ, କେତେବେଳେ ପିଲାଙ୍କୁ ଅନଲାଇନରେ ପଢ଼େଇବେ, ସେଇଟା ଗୋଟେ ହେଉଛି ମୂଳ ପ୍ରଶ୍ନ ସେ ଜିନିଷ। ତାପରେ ସ୍କୁଲରେ ପିଲା ଯାହା ପଢ଼ୁଛନ୍ତି ଅନଲାଇନରେ ସେୟା ପଢ଼ିବେ କି? ସ୍କୁଲରେ ଯେତିକି ପ୍ରୋଗ୍ରେସ୍ ହେବ ଅନଲାଇନ୍ ସେତିକି ପ୍ରୋଗ୍ରେସ୍ ହେଇପାରିବ କି? ସେଇଟା ଗୋଟେ ପ୍ରଶ୍ନ ଆଜି ସୃଷ୍ଟି ହେଉଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।